ଆଜି ହେଉଛି ଆମର ଦୀପାବଳି ଉପଲକ୍ଷେ ଆଜି ଆମେ ଦୀପଦାନ ମହୋତ୍ସବ ପାଳନ କରୁଛୁ ସମସ୍ତେ ମିଶିକି ଏଠି ଯେତେକ ଆମର ମେମ୍ବର ଅଛନ୍ତି। ଆଉ ଆଜି ଆମେ 108 ଥର ହରିଓମ ଯେଉଁ ଓମ୍ ଚାଣ୍ଟିଂ କଲୁ ଏବଂ ଆମକୁ ଆମର ୟୋଗା ଭିତରୁ ଆମେ ସୂର୍ଯ୍ୟ ନମସ୍କାର କଲୁ ଆଉ ବଜ୍ରାସନ, ଓମ୍ ଚାଣ୍ଟିଂ। ବହୁତ ମଜା ଲାଗିଲା ଆଜି, ବହୁତ ଖୁସି ଲାଗିଲା। ସୂର୍ଯ୍ୟ ନମସ୍କାର କଲେ ବଡ଼ିର ସବୁ ପାର୍ଟ ଆମର ପୁରା ଲୁଜ୍ ହେଇଯାଏ, ବହୁତ ମଜା ଲାଗେ ଆଉ ବଡ଼ି ପୁରା ଆମର ରିଲାକ୍ସ ହେଇଯାଏ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର ପୁରା ଦିନଟା ବହୁତ ଶାନ୍ତି ମାନେ ଆମକୁ ଫିଲ୍ ହୁଏ।
ତା ସହିତ ଓମକାର।
ଆଜ୍ଞା, ଓମକାର। ପ୍ରଥମେ ଓମକାର ଉଚ୍ଚାରଣ କଲେ ମନର ବ୍ରେନ୍ ପୁରା ଆମର ଷ୍ଟେବଲ୍ ହେଇଯାଏ, ଆମକୁ ବହୁତ ରିଲାକ୍ସ ଫିଲ୍ ହୁଏ, ମାଇଣ୍ଡ ପୁରା ଶାନ୍ତ ହେଇଯାଏ, ବହୁତ ମଜା ଲାଗେ। ଦିନ ସାରା ବହୁତ ଖୁସିରେ ଆମର ଯାଏ, ତେଣୁ ବହୁତ ମଜା ଲାଗେ। ୟୋଗା କଲେ ହିଁ ଦେହ, ଶରୀର ସବୁ, ମନ ସବୁ ସୁସ୍ଥ ରହିବ, ଷ୍ଟ୍ରେସ୍ ରିଲିଫ୍ ବି ହେଇଯିବ। ତେଣୁ ଏଇଟା ସବୁଠୁ ବେଷ୍ଟ ଉପାୟ।
ତ ଆମେ ଆଜି ଦୀପାବଳି ପାଳନ କରୁଛୁ ସମସ୍ତ ଭାଇ ଭଉଣୀମାନେ ମିଶିକି, ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଆଜି ବହୁତ ଭଲ ଲାଗିଲା। ଆମେ ପ୍ରତ୍ୟେକଟି ପର୍ବ ବହୁତ ହର୍ଷ ଉଲ୍ଲାସରେ ସହିତ, ଶ୍ରଦ୍ଧାର ସହିତ ଏଠି ପାଳନ କରୁ ସବୁ ଭାଇ ଭଉଣୀମାନେ ମିଶି। ଆଜି ଦୀପଦାନ ଆମର ଗୋଟେ ଉତ୍ସବ ପାଳନ ହେଇଛି, ତ ଦୀପାବଳି ଉତ୍ସବ। ତ ସମସ୍ତେ ଆମେ ଡିସିପ୍ଲିନର ସହିତ ଓମକାର 108 ଥର ଚାଣ୍ଟିଂ କରିଛୁ, ମେଡ଼ିଟେସନ୍ କରିଛୁ, ବହୁତ ବଢ଼ିଆ ଲାଗୁଛି।
ଆଜି ଆମର ଶିବିରରେ ଓଁକାର ଉଚ୍ଚାରଣ କରାଗଲା ଆଉ ମେଡ଼ିଟେସନ୍ କରାଗଲା, ଯାହାଦ୍ୱାରା କି ଆମର ଓଁକାର କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ ବା ଆମର ହାର୍ଟ ଉପରେ ବହୁତ ପ୍ରଭାବ ପକାଇବ। ଆଉ ମେଡ଼ିଟେସନ୍ କରିବା ଦ୍ୱାରା ଆମର ବ୍ରେନ୍ ଉପରେ ପ୍ରଭାବ ପକାଇବ, ଯେଉଁଟାକି ଆମର ଶାନ୍ତି, ସମୃଦ୍ଧି ଆଣିବ ଆଉ ସୁଖ ଲାଗିବ ଆମକୁ। ଯେତେବେଳେ ଆମର ଶରୀର ସୁସ୍ଥ ରହିବ, ଆମର ମନ, ବୁଦ୍ଧି, ଚିତ୍ତ, ଶରୀର ସବୁଯାକ ଆମର ସୁସ୍ଥ ରହିବ। ସେଇ ସୁସ୍ଥତାକୁ ଆଣିବା ପାଇଁକା ଆମେ ଆଜି ପବିତ୍ର ଦିନରେ ଆମେ ଓଁକାର ଉଚ୍ଚାରଣ କଲୁ 108 ଥର।
ଆଜି ଦୀପାବଳି ଅବସରରେ ଆମ୍ଭେମାନେ ଏଠାରେ ଯୋଗ ଶିକ୍ଷା କଲୁ ଏବଂ 108 ଥର ଓଁକାର ଜପ କଲୁ। ମନରେ ଶାନ୍ତି, ଆନନ୍ଦ, ବହୁତ ଆନନ୍ଦ ଲାଗିଲା।
ଆଜି ଦୀପାବଳି ପାଳନ ଅବସରରେ 108 ଥର ଓମ୍ ଉଚ୍ଚାରଣ କରିଲୁ। ମନକୁ ଶାନ୍ତି ଆସିଲା। ଆତ୍ମା ସମସ୍ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏଥିପାଇଁ ମୋର ଗୁରୁଜୀ ମନୋଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୀପାବଳି ପର୍ବ ଅବସରରେ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ସମସ୍ତ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆମ୍ଭେମାନେ ଦୀପ ସହିତ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର ଏବଂ 108 ଥର ଓଙ୍କାର ଉଚ୍ଚାରଣ ଆଜି ପ୍ରଭାତରେ ସମ୍ପାଦନ କରି ଆସିଅଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ ହେଉ, ସମସ୍ତ ବ୍ୟକ୍ତିମାନଙ୍କର ଶାରୀରିକ ମାନସିକ ବ୍ୟାଧି ଦୂର ହେଉ, ସଂସାରରୁ ଅସନ୍ତୁଷ୍ଟ ଦୂର ହେଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହି ବାର୍ତ୍ତା ପାଇଁ ଆଜି ଆମେ 108 ଥର ଓଙ୍କାର ଉଚ୍ଚାରଣ ଅନୁଷ୍ଠିତ କରିଥିଲୁ। ଏହି ଦୀପାବଳିରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କ ପିତୃପୁରୁଷମାନେ ପରମାତ୍ମା ପ୍ରାପ୍ତି ହୁଅନ୍ତୁ। ତ ଆମର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ସମସ୍ତେ ଦୀପଦାନ କରୁଛନ୍ତି, ଆମେ ମଧ୍ୟ ସେଇ ପିତୃପୁରୁଷଙ୍କୁ ଏହି ଅର୍ଘ୍ୟ ସମର୍ପଣ କରୁଛୁ ଯେ ସମସ୍ତେ ଜୀବାତ୍ମା ପରମାତ୍ମା ସହିତ ବିଲୀନ ହୁଅନ୍ତୁ, ସମସ୍ତେ ଶାନ୍ତି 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 ସ୍ଥାପନା ହେଉ।
ଆଜି ଆମେ ଏଠି ପିତୃପୁରୁଷଙ୍କୁ ଅର୍ଘ୍ୟଦାନ କଲୁ। ମନରେ ବହୁତ ଆନନ୍ଦ ଆସିଲା। ଶରୀର ଏକଦମ 108 ଓମ୍ ଉଚ୍ଚାରଣ କରି ମନ ଏକଦମ ପ୍ରସନ୍ନ, ଏମିତି ଲାଗୁଛି ଯେମିତି ଏକଦମ ଆତ୍ମା ହାଲକା ହେଇଯାଇଛି। ଆଶା କରୁଛୁ ଆଜି ଦିନରେ ସମସ୍ତଙ୍କର ପୂର୍ବପୁରୁଷମାନେ ଉଦ୍ଧାର ପାଆନ୍ତୁ। ଦୀପଦାନ ଉତ୍ସବରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଛି।